ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପହଞ୍ଚିଛନ୍ତି ସ୍ନେକ ହେଲ୍ପଲାଇନର ସଦସ୍ୟ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ସର୍ପ ଭୟରୁ ଦୂରେଇବା ପାଇଁ, ଅର୍ଥାତ୍ ସାପଙ୍କୁ ଧରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ସମୟରେ ସ୍ନେକ ହେଲ୍ପଲାଇନର ଖୋଜା ପଡ଼େ। କିନ୍ତୁ ଆଜି ଯିଏ ବିଶ୍ୱ ନିୟନ୍ତା ଜଗତରନାଥ ଜଗନ୍ନାଥଙ୍କର ରତ୍ନଭଣ୍ଡାରକୁ ଯେଉଁମାନେ ଜଗି ରହିଛନ୍ତି ସର୍ପ, ଯଦି ସେଭଳି ତାକୁ ସରକାର ଖୋଲିବାକୁ ଯାଉଛନ୍ତି ଏବଂ ସେଠି ଯଦି କିଛି ସର୍ପ ଭୟ ଥାଏ ତାକୁ କିଭଳି ଭାବରେ ଦୂର କରାଯିବ, ସେଥିପାଇଁ ସ୍ନେକ ହେଲ୍ପଲାଇନର ସଦସ୍ୟଙ୍କୁ ଖୋଜା ପଡ଼ିଛି। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିର ସାମ୍ନାରେ ଏମାନେ ରହିଛନ୍ତି, ସ୍ନେକ ହେଲ୍ପଲାଇନର ସଦସ୍ୟମାନେ ରହିଛନ୍ତି। ଆମେ କଥା ହେବା ଯେ ସବୁଠୁ ସାପ ଧରିବା ପାଇଁ ପ୍ରସ୍ତୁତ ହେବା ଆଉ ଜଗନ୍ନାଥଙ୍କ ବିଶ୍ୱ ନିୟନ୍ତାଙ୍କ ରତ୍ନଭଣ୍ଡାରକୁ ଯିବା ଆପଣଙ୍କ ପାଇଁ କେତେ ଗୁରୁ ଦାୟିତ୍ୱ। ଭଗବାନ କରନ୍ତୁ ସେମିତି କିଛି ଆବଶ୍ୟକତା ନ ପଡ଼ୁ, କିନ୍ତୁ ଆପଣମାନେ କେତେ ପ୍ରସ୍ତୁତ, କେତେ ଆପଣମାନେ ଏଥିପାଇଁ ପ୍ରସ୍ତୁତ ଅଛନ୍ତି?
ସାର୍ ଦେଖନ୍ତୁ, ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି କିଏ ସ୍ନେକ୍ ହେଲ୍ପଲାଇନ୍ ଭିତରକୁ ଯିବ କି ନ ଯିବ, ଆମର ଦରକାର ପଡ଼ିବ କି ନ ଦରକାର ପଡ଼ିବ। ଆମେ ଆମ ତରଫରୁ ରେଡି ହେଇକି ଅଛୁ। ଯଦି ଦରକାର ପଡ଼େ ତ ଆମ ଟିମ୍ ଭିତରକୁ ଯିବ, ଗୋଟେ ଟିମ୍ ବାହାରେ ରହିବ।
ଆପଣ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ମହାପ୍ରଭୁଙ୍କର କରିସାରିଲେଣି। ଏ ଦର୍ଶନ କରିବା ପରେ ଆପଣ କେତେ ପ୍ରସ୍ତୁତ ଯେ ଅନ୍ୟ ଜାଗାରୁ ଧରିବା ଏଠୁ ଆସିବା କେତେ ପ୍ରସ୍ତୁତ ଆପଣ? କେତେ
ଏଠୁ ଧରିବାଟା ନିହାତି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ଅଦର ଜାଗା ଅପେକ୍ଷା ଏଇଠି ଯେହେତୁ ଆଧ୍ୟାତ୍ମିକ ପରିବେଶ ଅଛି, ଧରିବାଟା ଟିକେ ଚ୍ୟାଲେଞ୍ଜ ରହିବ। ଦେଖିବା, କମିଟିର ତ ମିଟିଂ ଚାଲିଛି, ସରିଲା ପରେ ଦେଖା ଦେଖି କରିବା। ଆଉ
ମାନସିକ ସ୍ତରରେ ପ୍ରଭୁଙ୍କ ପାଖରେ କେତେ ସମର୍ପଣ କରିଛନ୍ତି ଆପଣମାନେ?
ମାନସିକ ସ୍ତରରେ ତ ସାର୍ ଆମେ 3 ଦିନ ହେଲା ବିନା ଆଇଁଷ ଫାଇଁଷରେ ରହୁଛୁ, ସପ୍ତାହ ହେଲା ତ ଆସିଛୁ ଆଜି, ଦେଖିବା କ'ଣ ହେଉଛି ଆଗକୁ।
ନାଇଁ, ମହାପ୍ରଭୁଙ୍କ ପାଖକୁ ଆପଣ ଆସିଛନ୍ତି, ମନ ଭିତରେ ଗୋଟେ ଅଛି ଯେ ପ୍ରଭୁଙ୍କ ପାଖରେ ଆମେ କ'ଣ ଏମିତି କରିବା, ପ୍ରଭୁ ଆମକୁ ଶକ୍ତି ଦିଅନ୍ତୁ, ଏସବୁ ମନୋଭାବ।
ଭଗବାନ ତ ସବୁ କିଛି, ସେମାନେ ହିଁ ଆମକୁ ଶକ୍ତି ଦେଉଛନ୍ତି ଆଉ ତାଙ୍କ ଡୋରି ଲାଗିଲା ବୋଲି ଆମେ ଆସିପାରିଲୁ ଆଜି ଏତେ ବଡ଼ କାମ ପାଇଁ। ତ ଦେଖିବା ଆଗକୁ କ'ଣ ହେଇପାରୁଛି, ତାଙ୍କ ଅନୁସାରେ ଆମେ ଆସିଛୁ, ଆଶୀର୍ବାଦ ତ ନେଇସାରିଲୁଣି, ଦେଖିବା ଆଉ।
ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ ଯେ କେତେ ଅନ୍ୟ ଜାଗାରୁ ଆପଣଙ୍କୁ ଧରିବା ପାଇଁ ଯିବା ଏବଂ ଏଠିକୁ ଯିବା କେତେ ଆପଣଙ୍କର ମଧ୍ୟ ମହନୀୟତା ରହିବ ଯେ ଅନ୍ୟ ଜାଗାରୁ ସ୍ନେକ୍ ଧରିବା ଏଠିକି ଆସିବା କେତେ ଗୁରୁତ୍ୱପୂର୍ଣ୍ଣ?
ସାର୍ ଦେଖନ୍ତୁ, ଆମେ ଆ ଭିତରେ ସାପ ବାହାରିବ କି ସାପ ଧରିବୁ ସେମିତି କିଛି ନାହିଁ। ଯାହା ଡିସାଇଡ୍ ହବ, ଯଦି ଆମର ଦରକାର ପଡ଼ିବ ଆମେ ନିଶ୍ଚିତ ସାହାଯ୍ୟ କରିବୁ।
ଏଥିପାଇଁ କେତେ ବଡ଼ ଗୋଟେ କଥା, ଏତେ ପ୍ରଭୁଙ୍କ ସେବା, ପ୍ରଭୁଙ୍କ ସେବାକୁ ଯେତେବେଳେ ଆସିଛନ୍ତି, ପ୍ରଭୁଙ୍କ ସେବାକୁ ଆସିବା କେତେ ବଡ଼ ଗୋଟେ ଗୁରୁ ଦାୟିତ୍ୱ, ସେଥିପାଇଁ କେତେ ସମର୍ପଣ ଭାବ ଅଛି, କିଭଳି ଭାବରେ ଆପଣ ନିଷ୍ଠାରେ ଅଛନ୍ତି?
ବହୁତ ନିଷ୍ଠାରେ ଅଛୁ ଆଜ୍ଞା ଆମେ, ଆଉ ବହୁତ ପ୍ରସ୍ତୁତ ହେଇକି ମଧ୍ୟ ଅଛୁ। ଆମ ଟିମ୍ ପୁରା ସଜାଗ ହେଇକି ଅଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଆମକୁ ଆଦେଶ ଆସିବ ଯେ ଆପଣଙ୍କର ସାହାଯ୍ୟ ଲୋଡ଼ାଯିବ, ତ ଆମେ ନିଶ୍ଚିତ ସାର୍ ସାହାଯ୍ୟ କରିବୁ। ଆମେ ଉପାସ ଅଛୁ ଏପର୍ଯ୍ୟନ୍ତ, ତାପରେ ଦେଖାଯିବ କ'ଣ ହବ।
ଆପଣ ଶୁଣୁଥିଲେ ଯେ ସ୍ନେକ୍ ହେଲ୍ପଲାଇନର ଯେଉଁ ସଦସ୍ୟମାନେ ରହିଛନ୍ତି ଯେ କିଭଳି ଆପଣ କିଭଳି ଭାବରେ ଶୁଦ୍ଧପୁତ ଭାବରେ ରହିଛନ୍ତି?
ଆମେ ପ୍ରସ୍ତୁତ ହେଇକିରି ଅଛୁ। ଭିତର ଅର୍ଡ଼ର ଆସିଲା ମାନେ ଆମେ ଭିତରକୁ ଯିବାର ଯୋଜନା ଅଛି।
ଶୁଦ୍ଧପୁତ ଭାବରେ କିଭଳି ରହିଛନ୍ତି?
ଭଲ ଅଛି, କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାରକୁ କିଭଳି ଭାବରେ ଯେଉଁ ସ୍ନେକ୍ ହେଲ୍ପଲାଇନର ସଦସ୍ୟଙ୍କର ଯଦି ଆବଶ୍ୟକତା ପଡ଼େ ସେମାନେ ଯିବା ପାଇଁ କିଭଳି ନିଜକୁ ପ୍ରସ୍ତୁତ କରିଛନ୍ତି। କାହିଁକି ନା ଅନ୍ୟ ଜାଗାରୁ ସ୍ନେକ୍ ହେଲ୍ପଲାଇନ୍ ବା ସ୍ନେକ୍କୁ ଉଦ୍ଧାର କରିବା ଆଉ ମହାପ୍ରଭୁଙ୍କ ରତ୍ନଭଣ୍ଡାର ପାଇଁ ପ୍ରସ୍ତୁତ ହେବା ନିଶ୍ଚିତ ଭାବରେ।
ବିଲକୁଲ ପ୍ରଶାନ୍ତ, ଯାହା ଆମକୁ ସୂଚନା ଦେଉଛନ୍ତି, ସ୍ନେକ ହେଲ୍ପଲାଇନର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଶୁଦ୍ଧପୁତ ଭାବରେ ସମସ୍ତଙ୍କର ପ୍ରସ୍ତୁତି ରହିଛି। ଆମେ ଅଧିକ ଟିକେ ଆଲୋଚନା କରିବା, କାହିଁକିନା ଲଗାତାର ଭାବରେ ଆମ ସହଯୋଗୀମାନେ ରହିଛନ୍ତି, ଆମ ପ୍ରତିନିଧିମାନେ ରହିଛନ୍ତି ଏବଂ ଆଗକୁ ବି ଯାଇକି ସେମାନଙ୍କଠାରୁ ଅନେକ ଗୁଡ଼ିଏ ଅପଡେଟ୍ ନେବା। ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ରହୁଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସନ୍ତୋଷ ତ୍ରିପାଠୀ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଲୋଚନା ଭିତରକୁ। ନିଶ୍ଚିତ ଭାବରେ ଇଏ ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆମେ କହିବା ତ ଏସ୍ଓପି ରହିଛି, ତ ଟେକ୍ନିକାଲ ଟିମ୍ ବର୍ତ୍ତମାନ ରହିଛନ୍ତି ଯେଉଁମାନେ କି ଏସ୍ଓପି ଅନୁସାରେ କାର୍ଯ୍ୟ କରିବେ। କିନ୍ତୁ ଗୋଟେ 45 ବର୍ଷର ଅପେକ୍ଷା ଏବଂ ତାର ଯେ ଅନ୍ତ ହେବା ପାଇଁ ଯାଉଛି, ଅନେକ ଆଲୋଚନା, ଅନେକ କିମ୍ବଦନ୍ତୀ ରହିଛି କଥାକୁ ନେଇକରି, ଏ ସବୁକୁ ନେଇକରି ଟିକେ ପ୍ରଥମେ ଆପଣଙ୍କ ପ୍ରତିକ୍ରିୟା ଚାହିଁବୁ।
ଦେଖନ୍ତୁ, ଜଗନ୍ନାଥଙ୍କ ପରିଚିତିରେ ଓଡ଼ିଶାର ପରିଚିତି। ଜଗନ୍ନାଥଙ୍କୁ ଆମେ ଭକ୍ତି ଭାବରେ ଇତିହାସ ଦୃଷ୍ଟିରୁ, ଶାସ୍ତ୍ର ଦୃଷ୍ଟିରୁ ବିଚାର କରୁ, କିନ୍ତୁ ଏ କ୍ଷେତ୍ରରେ ଇତିହାସ ହେଉଛି ସର୍ବାପେକ୍ଷା ପ୍ରମାଣସିଦ୍ଧ ଏବଂ ଯଥାର୍ଥ। ଇତିହାସ କ'ଣ କହୁଛି? ଅନଙ୍ଗ ଭୀମ ଦେବ ଗୋଟେ ଅଳଙ୍ଗ ନିଯୋଗ, ଯାହାକୁ ଶୋଭନ ନିଯୋଗ ବା ମଣ୍ଡନ ନିଯୋଗ କୁହାଯାଉଥିଲା, ସେ ତିଆରି କରିଥିଲେ 1236 ମସିହା ବେଳକୁ। ଏବଂ ଜଗନ୍ନାଥଙ୍କର ଯିଏ ଯାହା ଦାନ ଦେଉଥିଲେ, ରାଜା ଯାହା ଦେଉଥିଲେ, ହିସାବ ପତ୍ର କରିକିରି ସେମାନେ ତାକୁ ଦାୟିତ୍ୱରେ ନେଉଥିଲେ। ରାଜାଙ୍କର ମୁଖ୍ୟ ଯିଏ ଥିଲେ ମନ୍ତ୍ରୀ ଅଷ୍ଟପ୍ରଧାନ ଭିତରେ, ସିଏ ଯାଇକିରି ରତ୍ନଭଣ୍ଡାରକୁ ଆଣୁଥିଲେ ଏବଂ ପ୍ରତିବର୍ଷ ରତ୍ନଭଣ୍ଡାରକୁ ତଦାରଖ କରାଯାଉଥିଲା ପ୍ରତିବର୍ଷ, ମାଦଳା ପାଞ୍ଜି କହୁଛନ୍ତି। ତାପରେ ଆପଣ ଆସି ଦେଖିବେ ଯେ ଲାଙ୍ଗଳକ ନରସିଂହ ଦେବ ଗୌଡ଼ ବିଜୟ ପରେ ସିଏ କ'ଣ କଲେ ନା ତଢ଼ଉକରଣ ବୋଲି ଗୋଟିଏ ନିଯୋଗ କଲେ। ଏଇ ଯେଉଁ ଅଳଙ୍ଗ ନିଯୋଗ ଥିଲେ, ସେ ତଢ଼ଉକରଣ ହେଲେ।
ଆଜ୍ଞା।
ସିଏ ସୁନା ରୂପା ସବୁ ନେଉଥିଲେ, କାରଣ ଗୌଡ଼ରେ ଯେତେବେଳେ ସେ ବିଜେତା ହେଲା, ଆପଣ ଦେଖିବେ ଦୁଇଟା ଆସେ। ଯଦି ତମକୁ ଜଣେ ଆକ୍ରମଣ କରୁଛି ରାଜା, ସେ ଜିତି ଯାଉଛି, ହାରିଥିବା ଲୋକ ଅଧିକା ଦେବ, ଝିଅ ବି ଦେବ, ତାକୁ କୁହାଯାଏ ପଣ୍ୟ ଶୁଳ୍କ, କନ୍ୟା ଦେବ, ସବୁ ଦିଏ।
ଆଚ୍ଛା। ଆଜ୍ଞା ଆଜ୍ଞା। ହଁ।
ଯଦି ଜଣେ ଆକ୍ରମଣ କରୁଛି ଏବଂ ସେ ଜିତୁଛି, ତାହେଲେ ସେଠି ଆକ୍ରମଣକାରୀ ଅନେକ ପାଏ, ରାଜାମାନେ ମୁକୁଟ ଦିଅନ୍ତି, ସୁନା ରୂପା ଦିଅନ୍ତି।
ହୁଁ। ଆଚ୍ଛା।
ଆମର 12 ଥର ଆମେ ହାରିଛେ, 17 ଥର ଜିତିଛେ, ଯେତିକି ଇତିହାସ ଏବେ କହୁଛି 1600 ମସିହା ଭିତରେ, 1568 ଭିତରେ।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା
ଏଇ 16 ଥରରେ ପ୍ରାୟତଃ 80 ପାଖାପାଖି ରାଜାଙ୍କୁ ଓଡ଼ିଶାର ଗଜପତିମାନେ, ଓଡ଼ିଶାର ରାଜାମାନେ ପରାଜିତ କରିଛନ୍ତି, ମୁକୁଟ ଫୁକୁଟ ଆଣିଥିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଏଗୁଡ଼ିକ ଯେତେବେଳେ ଆସିଲା, ତଢ଼ଉକରଣ ଦରକାର ହେଲା। ତଢ଼ଉକରଣ କ'ଣ? ତଢ଼ଉକରଣ, ଦେଉଳକରଣ, ପାଞ୍ଜିକରଣ।
ହୁଁ ହୁଁ
ପାଞ୍ଜିକରଣ ମାନେ ରାଜାଙ୍କର ବିବରଣୀ ଲେଖିବେ, କିଏ କେତେ ବିଜୟ କରି ଆସିଲେ।
ହୁଁ
ତଢ଼ଉକରଣ ସୁନା ରୂପା ଗୋଟେ ଏବେ ଆସିଛି ଗଣତି ମଣତି କଣ। ମଣତି କହିଲେ ସୁନା ରୂପାକୁ ଓଜନ କରି ତାକୁ ନିର୍ଦ୍ଦିଷ୍ଟ ଭାବରେ କେତେ ତୁଳା କେତେ ମହଣ, ତାକୁ ମଣତି କୁହାଯାଏ।
ହୁଁ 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 ହୁଁ
ଗଣତି କହିଲେ କେତେଟା ସଂଖ୍ୟାରେ ଅଛି, ହାର କେତେଟା, ମୁକୁଟ କେତେଟା, ଇଏ କେତେଟା। ଆମର ଭାଷାବିତ୍ ମାନେ କହିଲେ ମଣତି ଆମର ନାହିଁ। ଆରେ ଏଇଟା ପୁରୀର ଭାଷା, ପୁରୀ ବୋଲି ଆମେ ଜାଣିନେ ବୋଲି ଆମ ଅଭିଧାନରେ ନାହିଁ ବୋଲି ମଣତି ଗୋଟେ ମନ ଇଚ୍ଛା କିଏ କରିଦେବ ନା?
ହୁଁ। ଆଚ୍ଛା ଆଚ୍ଛା।
ଆଚ୍ଛା, ସେ ମଣତି କରୁଥିଲେ, ଗଣତି ଚାଲୁଥିଲା।
ହଁ।
ଏଇଭଳି ଭାବରେ ଯେତେବେଳେ ଚାଲିଲା, ତାପରେ ପ୍ରତାପରୁଦ୍ରଙ୍କ ସମୟରେ ପୁରା ଘୋଷିତ ହେଲା ପ୍ରତି 5 ବର୍ଷରେ ଭିତର ରତ୍ନଭଣ୍ଡାର ଖୋଲାଯିବ ଏବଂ ହିସାବ ପତ୍ର ଠିକ ଭାବରେ କରାଯିବ।
ହୁଁ
ତାର ସେ ନିୟୋଗ କରୁଥିଲେ। ପ୍ରତାପରୁଦ୍ରଙ୍କର ପରେ ପରେ ତ ଓଡ଼ିଶା ଦୁର୍ବଳ ହେଲା ମୁକୁନ୍ଦ ଦେବଙ୍କ ପରେ। କିନ୍ତୁ ଇଂରେଜମାନେ ଯେତେବେଳେ ଆସିଲେ, ସେମାନେ ମଧ୍ୟ ରତ୍ନଭଣ୍ଡାରକୁ ପରିଷ୍କାର ରଖୁଥିଲେ, ରତ୍ନଭଣ୍ଡାରକୁ ଯାଉଥିଲେ ଏବଂ ପ୍ରତି ବର୍ଷ ସୋନିଆ ଦିନ ଏମାନେ ଚାବିରେ ତେଲ ପକାଉଥିଲେ, କାଳେ ଚାବି ଖୋଲିବନି।
ବିଲକୁଲ। ଆଜ୍ଞା ଆଜ୍ଞା।
ଏବେ ଗୋଟେ କମ୍ପ୍ଲେନ୍ ଆସିଛି, ଚାବି ଖୋଲି ନପାରେ।
ବିଲକୁଲ ବିଲକୁଲ। ମୁଁ ଟିକେ ଅପଡେଟ୍ ପାଇଁ ସାର୍ ଆପଣଙ୍କୁ ଅଟକେଇବି। ଚିତ୍ତରଞ୍ଜନ ମହାନ୍ତି ମୋ ସହଯୋଗୀ ମଧ୍ୟ ରହିଛନ୍ତି ଲଗାତାର ଭାବରେ ଆମ ସହିତ। କିଛି ଅପଡେଟ୍ ରହିଛି ଚିତ୍ତରଞ୍ଜନ ଆପଣଙ୍କ ପାଖରେ?
ନାଇଁ, ଦେଖନ୍ତୁ, ଆମେ ଅଛୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ। ଏଠି ବର୍ତ୍ତମାନ ଯୋଉ ଟିମ୍, 11 ଜଣିଆ ଟିମ୍ ପ୍ରସ୍ତୁତ, ଯାହା କହିଥିଲେ ଜଷ୍ଟିସ ରଥ ଯେ 11 ଜଣିଆ କମିଟି ହେଉଛନ୍ତି ମୁଖ୍ୟ, ସେଠି ଉପସ୍ଥିତ ରହିବେ। ତା ଭିତରେ ଦେଉଳକରଣ, ତଳଉକରଣ, ଜିଲ୍ଲାପାଳ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ନିଜେ ରହିଛନ୍ତି, ରହିବେ ଜଷ୍ଟିସ ରଥ। ଏ ଯୋଉ 11 ଜଣିଆ କମିଟି, 11 ଜଣିଆ କମିଟି ଏଇ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରୁ ବାହାରିବେ ବର୍ତ୍ତମାନ। ସେମାନେ ବର୍ତ୍ତମାନ ପ୍ରସ୍ତୁତ, କାରଣ ଯାହା ସମୟ ଦିଆଯାଇଛି 12:30 ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ଭିତରକୁ ସେମାନେ ପ୍ରବେଶ କରିବେ, ଅର୍ଥାତ୍ ଶ୍ରୀମନ୍ଦିର ମୁଖଶାଳା ଦେଇ ପ୍ରବେଶ କରିବେ। ଏବଂ ସେଇ ଯୋଉ 12:30 ସମୟ ରହିଛି, ତାର ଯଥେଷ୍ଟ 15 ମିନିଟ୍ ପୂର୍ବରୁ ଏଠାରୁ ସେମାନେ ବାହାରିବେ। ଏବେ ବର୍ତ୍ତମାନ 12ଟା ବାଜିଲା, ଏବେ ଆଉ କିଛି ସମୟ ମଧ୍ୟରେ ବାହାରିବେ, ଯାହା ତାଙ୍କର ସମୟ ନିର୍ଦ୍ଧାରଣ କରାଯାଇଛି, ଯୋଉ ଶୁଭ ସମୟ, ସେଇ ଶୁଭ ସମୟ ମଧ୍ୟରେ ଏଠୁ ସେ ଟିମ୍ ବାହାରିବେ। ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ଦ୍ୱିତୀୟ କଥା ହେଉଛି, ଏବେ ବର୍ତ୍ତମାନ 6ଟି ସିନ୍ଧୁକ ଏଇ ରାସ୍ତା ଦେଇ ଗୋଟିଏ ଟ୍ରକରେ ବର୍ତ୍ତମାନ ନିଆଗଲା ଏବଂ ସେଇ 6ଟି ସିନ୍ଧୁକ ଶ୍ରୀମନ୍ଦିର ଭିତରକୁ ଗଲା। ଆପଣ ଯାହା କହୁଥିଲେ, ଏବେ ଆମର ଗବେଷକ କହୁଥିଲେ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ। ଗବେଷକ କହୁଥିଲେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥାଟି, ତା ଦେହରେ ମଣତି ଶବ୍ଦଟି ଲାଗିବ ନାହିଁ ନିଶ୍ଚିତ ଭାବରେ, କାରଣ ମଣତିର ଅର୍ଥ ବାହାର ଲୋକ କେହି ବୁଝନ୍ତି ନାହିଁ।
ହୁଁ
ମଣତି ଅର୍ଥ ହେଉଛି ମୂଲ୍ୟାୟନ କରିବା, ତାକୁ ଓଜନ କରିବା, ତାର କେତେ ତାର ମୂଲ୍ୟ ତାର ନିର୍ଦ୍ଧାରଣ କରିବା, ତାକୁ କରାଯିବ ନାହିଁ, ମୂଲ୍ୟାୟନ କରାଯିବ ନାହିଁ, ଅର୍ଥାତ୍ ମଣତି କରାଯିବ ନାହିଁ, ଗଣତି କରାଯିବ।
ହୁଁ ହୁଁ
ଅର୍ଥାତ୍ ଯୋଉ ବିଧିରେ ଆସିଛି ଯେ 5 ବର୍ଷରେ ଥରେ ଯୋଉ ଗଣତି କରାଯିବା କଥା, ତାହା ହେଇନାହିଁ ଦୀର୍ଘ 45 ବର୍ଷ ହେବ।
ହୁଁ ହୁଁ
ସେ 45 ବର୍ଷ ଭିତରେ 9 ଥର ଗଣାଯିବା କଥା, ଏବେ 9 ଥର ଗଣାଯିବା ପରିବର୍ତ୍ତେ ଗୋଟିଏ ଥର ବି ଗଣାଯାଇ ନାହିଁ।
ହୁଁ
ଏବେ ବର୍ତ୍ତମାନ ସେ ସମୟ ଆସିଛି, ଏବେ ବର୍ତ୍ତମାନ ଖୋଲା ହେଇ ଗଣାଯିବ। ତୃତୀୟ କଥାଟି ହେଉଛି ଭିତର ରତ୍ନ ଭଣ୍ଡାରର ମରାମତି। ଭିତର ରତ୍ନ ଭଣ୍ଡାର ଖୋଲିବା ଗଣତି କଥାଟା ମୁଖ୍ୟ ନୁହେଁ। 4.5 କୋଟି ଓଡ଼ିଆ କୁହନ୍ତୁ, 5 କୋଟି ଓଡ଼ିଆଙ୍କର ଯୋଉ ଭାବାବେଗ ରହିଛି ରତ୍ନ ଭଣ୍ଡାରକୁ ନେଇ, ସିଏ ତା ଭିତରେ ଅନ୍ତର୍ଭୁକ୍ତ ନୁହେଁ। ଅନ୍ତର୍ଭୁକ୍ତ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ଶ୍ରୀମନ୍ଦିର ପ୍ରତି ବିପଦ, ଭିତର ରତ୍ନ ଭଣ୍ଡାରରେ ପାଣି ଦଉଛି, ସେ ମରାମତି କରାଯିବ।
ହୁଁ ହୁଁ
ଭିତର ରତ୍ନ ଭଣ୍ଡାରର ଯୋଉ ଅଛି ଏ ବହୁମୂଲ୍ୟ ମୂଲ୍ୟବାନ ଅଳଙ୍କାର ଗୁଡ଼ିକ ରହିଛି, ସେ ଅଳଙ୍କାରର ସିନ୍ଧୁକ ଗୁଡ଼ିକ ବାହାରକୁ କଢ଼ାଗଲେ ଭିତରକୁ ସ୍କାନିଂ କରାଯିବ। ଭିତରେ ଯୋଉ ପାଣି ଦଉଛି, ସେ ପାଣି ବର୍ତ୍ତମାନ ଯୋଉ ବର୍ଷା ଜଳ ଉପରୁ କେଉଁ ସ୍ଥାନରୁ ସେ ଲିକେଜ ରହିଛି, ଯୋଉ ଛିଦ୍ର ରହିଛି, ଭିତର ରତ୍ନ ଭଣ୍ଡାର ଦେଇ ତା ମୂଳ ଦୁଆ ଯାଉଛି, ସିଏ ହଉଛି ଶ୍ରୀମନ୍ଦିର ପ୍ରତି ବିପଦ।
ତାକୁ ବର୍ତ୍ତମାନ ଦେଖାଯିବ ଯେ କିଭଳି ଭାବରେ ମରାମତି କରାଯିବ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ମୌସୁମୀ, ମହାପ୍ରଭୁ ଏବେ ନବଦିନାତ୍ମକ ଯାତ୍ରାରେ ଅଛନ୍ତି। ମହାପ୍ରଭୁଙ୍କର ସୋମବାର ଦିନ ହେଉଛି ବାହୁଡ଼ା ଯାତ୍ରା ଏବଂ 19 ତାରିଖ ଦିନ ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ପ୍ରଭୁଙ୍କର କାର୍ଯ୍ୟ ଅର୍ଥାତ୍ ମହାପ୍ରଭୁ ଏବେ ବାହାରେ ଅଛନ୍ତି, ଘରର ମାଲିକ ବାହାରେ ଅଛନ୍ତି, ଘର ଭିତରେ ଖୋଲିବା ପାଇଁ ଯାଉଛନ୍ତି ଏବଂ ତାକୁ ନେଇ ସମସ୍ତଙ୍କ ଭିତରେ ଗୋଟାଏ ସମର୍ପଣ ଭାବନା ରହିଛି। ଏବଂ ସମସ୍ତେ ବର୍ତ୍ତମାନ ଯୋଉ ଆଜ୍ଞାମାଳ କଥା କୁହନ୍ତୁ, ଯୋଉ ଓଡ୍ରାଫ ଟିମ୍ କଥା କୁହନ୍ତୁ, ଯେ ପୋଲିସ ଫୋର୍ସ କଥା କୁହନ୍ତୁ, ଏବଂ ଯାହା କହୁଥିଲେ ସେ ଯୋଉ ଆମର ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଯୋଉ ଆସିଛନ୍ତି, କହୁଥିଲେ ଆମେ ଖାଲି ପେଟରେ ଅଛୁ, ଅର୍ଥାତ୍ ଇଏ ହେଉଛି ସମର୍ପଣର ମନୋଭାବ। କାରଣ ମହାପ୍ରଭୁଙ୍କର ସ୍ନେକ ହେଲ୍ପଲାଇନ ଏଇଥିପାଇଁ ଯୋଉ ରତ୍ନଭଣ୍ଡାର ପାଇଁ, ଭିତର ରତ୍ନଭଣ୍ଡାର ପାଇଁ ଆବଶ୍ୟକତା ପଡ଼ିଛି, କିଛି ବି ଆବଶ୍ୟକତା ନ ପଡୁ ତାହା ନିଶ୍ଚିତ ଭାବରେ ଆମେ କହିପାରିବା। କିନ୍ତୁ ଭିତର ରତ୍ନ ଭଣ୍ଡାରକୁ ନେଇ ଯୋଉ ଶେଷନାଗଙ୍କର କଥାଟି ରହିଛି, ଯୋଉ ଶେଷନାଗ ଅର୍ଥାତ୍ ମହାପ୍ରଭୁ ବଳଭଦ୍ରଙ୍କର ଯୋଉ ଶେଷନାଗ, ଆପଣ ଦେଖୁଛନ୍ତି ଟିମ୍ ଆସିବା ପାଖାପାଖି ହେଲେଣି ଆସିବା ପାଇଁ। ଏବେ ବର୍ତ୍ତମାନ ଟିମ୍ ଆସିବା ପ୍ରସ୍ତୁତିରେ ସମସ୍ତେ ଦେଖୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କ ସହିତ ଲାଗିକରି ଅଛନ୍ତି। ଆମେ ମଧ୍ୟ ଦେଖେଇବା ତାଙ୍କର ଚିତ୍ର। ଆପଣ ଦେଖନ୍ତୁ, ଡକ୍ଟର ରଥ, ବିଶ୍ୱନାଥ ରଥ, ଯୋଉ ଜଷ୍ଟିସ ରଥ, ସେ ପହଞ୍ଚନ୍ତି, ଦେଉଳକରଣ ଅଛନ୍ତି, ତଢ଼ଉକରଣ ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି, ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ନୂତନ ପ୍ରଶାସକ, ମୁଖ୍ୟ ପ୍ରଶାସକ ଅଛନ୍ତି, ଆପଣ ପରିଚାଳନା କମିଟି ସଦସ୍ୟ ଅର୍ଥାତ 11 ଜଣିଆ ଟିମ୍ରେ ଅଛନ୍ତି, ଦୁର୍ଗାଦାସ ମହାପାତ୍ର ଅଛନ୍ତି। ଏବଂ ସବୁର ଭିତରେ ଗୋଟିଏ କଥା କହିବା ଯେ କିଭଳି ଭାବରେ ସେମାନେ ଯାଉଛନ୍ତି, ଯୋଉ ସମୟ ନିର୍ଦ୍ଧାରଣ କରାଯାଇଛି 12:30 ସମୟରେ, ସେଇ 12:30 ସମୟକୁ ନେଇ ଏବେ ବର୍ତ୍ତମାନ ସମସ୍ତେ ଆଗକୁ ଆଗକୁ ବଢୁଛନ୍ତି। ସମର୍ପଣ ମନୋଭାବ ସବୁଠାରୁ ବଡ଼ ଗୁରୁଦାୟିତ୍ୱ ହେଉଛି ଯେତିକି ମହାପ୍ରଭୁଙ୍କ ପ୍ରତି ଯୋଉ କାମ, ଯୋଉ ନିଷ୍ଠା, ସିଏ ହେଉଛି ସବୁଠାରୁ ବଡ଼ ଗୁରୁଦାୟିତ୍ୱ। ଏବଂ ସବୁ କିଛି ଲକ୍ଷ୍ୟ ରହିଛି ଯେ ସମର୍ପଣ ମନୋଭାବ ନେଇ ଆପଣ ଦେଖିପାରୁଛନ୍ତି ସମସ୍ତେ ଅଛନ୍ତି ଭିତରେ ଯାଉଛନ୍ତି। ବର୍ତ୍ତମାନ ଏ ଟିମ୍ରେ 11 ଜଣିଆ ଟିମ୍ ବଡ଼ ଗୁରୁଦାୟିତ୍ୱ ବହନ କରିବେ, କାରଣ ଯୋଉ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ ଯୋଉ ପ୍ରକ୍ରିୟା ରହିଛି, ୟା ଭିତରେ ଭଣ୍ଡାର ମେକଅପ୍ ଆଗକୁ ଚାଲି ଯାଇଛନ୍ତି। ଏବେ ବର୍ତ୍ତମାନ ଆପଣ ସମ୍ପୂର୍ଣ୍ଣ ଟିମ୍କୁ ଦେଖୁଛନ୍ତି, କଣ କହିବେ? ଦେଉଳକରଣ ଅଛନ୍ତି ଏବେ ସବୁ, ଆପଣ 11 ଜଣିଆ ଟିମ୍ ବର୍ତ୍ତମାନ ଯାଉଛନ୍ତି। ଶୁଭ ସମୟ, ଶୁଭ ମୁହୂର୍ତ୍ତ, ଏବେ ବର୍ତ୍ତମାନ ସେଇ ଶୁଭ ଘଡ଼ିକି ଅପେକ୍ଷା ଥିଲା। 5 କୋଟି ଓଡ଼ିଆଙ୍କର ଭାବାବେଗର କଥା କଣ କହିବେ ଆପଣ?
କଣ କହିବେ, ସବୁ ପ୍ରଭୁଙ୍କର ଇଚ୍ଛାରେ ସବୁ ହଉଛି, ଏଥିରେ କହିବାର କିଛି ନାହିଁ। ପ୍ରଭୁଙ୍କ ଇଚ୍ଛା ବିନା ଏଇଠି କିଛି ନାହିଁ। ଆଉ
ନିଶ୍ଚିତ ଭାବରେ ଆପଣ ଏ କଥା ବିଶ୍ୱାସ କରିବେ, ପ୍ରଭୁଙ୍କର ନିର୍ଦ୍ଦେଶ ବ୍ୟତୀତ ଏଠି ପତ୍ରଟିଏ ବି ହଲେ ନାହିଁ।
ହଁ, ପ୍ରଭୁଙ୍କ ବିନା କିଛି ହୁଏ ନାହିଁ। ପ୍ରଭୁ
ସାର୍, ଶୁଭ ସମୟ ଆସିଗଲା। ଜଷ୍ଟିସ ରଥ, କଣ କହିବେ ସାର୍?
ଶୁଭ ସମୟ ଆସିଲା, ଆମେ ସମର୍ପିତ କରିଦେଇଛୁ ଠାକୁରଙ୍କୁ ଏବଂ ବର୍ତ୍ତମାନ ଆମେ ପ୍ରୋଗ୍ରେସ କରୁଛୁ। ମା ବିମଳାଙ୍କର ଆଶୀର୍ବାଦ ନବୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନବୁ ଏବଂ ଦ୍ୱାରପାଳ ଲୋକନାଥଙ୍କ ଆଶୀର୍ବାଦ ନେଇ ଖୋଲିବା ପାଇଁ ଆମର 1:28 ସମସ୍ତ ଜିନିଷ ପ୍ରସ୍ତୁତି ହେଇଛି। ହେଲା,
ଆପଣ ହାତ ଯୋଡ଼ି ଯୋଡ଼ି ଯାଉଛନ୍ତି ଜଷ୍ଟିସ ରଥ, ଆପଣ ହାତ ଯୋଡ଼ି ଯାଉଛନ୍ତି।
ନିଶ୍ଚିତ ଭାବରେ ଭଗବାନଙ୍କୁ ସମର୍ପିତ କରି ଆମେ ଚାଲୁଛୁ।
ସମର୍ପଣ ମନୋଭାବରେ ଖୋଲାଯିବ ଭିତର ରତ୍ନ ଭଣ୍ଡାର।
ନିଶ୍ଚିତ ଭାବରେ,
ଅନେକ ଦିନର 45 ବର୍ଷ ପରେ ଖୋଲିବ।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଗୋଟିଏ ହେଉଛି ଗୋଟିଏ ଏବେ ବର୍ତ୍ତମାନ ମୁଖ୍ୟ ପ୍ରଶାସକ, ବଡ଼ ଗୁରୁ ଦାୟିତ୍ୱ, ପୁରୁଣା ଅଭିଜ୍ଞତା ସବୁର ଭିତରେ ଗୋଟିଏ କଥା କହିବା, ପ୍ରଭୁଙ୍କ ପ୍ରତି ଯୋଉ ନିଷ୍ଠା ମନୋଭାବ କିଭଳି ରହିବ ଆପଣଙ୍କର?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଇଚ୍ଛାରେ ସବୁ କିଛି ହଉଛି। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ପରେ ଆପଣଙ୍କୁ ସୂଚନା ଦେବୁ। ଠାକୁରଙ୍କ ଇଚ୍ଛାରେ ସବୁ କିଛି ହେବ।
କାରଣ ଭିତର ରତ୍ନ ଭଣ୍ଡାର ଖୋଲିବା ପାଇଁ 6ଟି ସିନ୍ଧୁକ ପହଞ୍ଚି ଯାଇଛି। ଏବେ ବର୍ତ୍ତମାନ ସେ ସିନ୍ଧୁକକୁ ଟ୍ରାନ୍ସଫର କରାଯିବ। ଯୋଉ ଭିତରେ ଯାହା ରହିଛି ଏବେ ଚାବି ନ ଖୋଲିଲେ ତାକୁ ଭଙ୍ଗାଯିବ। ଓଡ୍ରାଫ ଟିମ୍ ମଧ୍ୟ ପହଞ୍ଚି ଯାଇଛନ୍ତି ସାର୍।
ସବୁ ବ୍ୟବସ୍ଥା କରାଯାଇଛି, ଯାହା ବି ମାର୍ଗଦର୍ଶିକା ଅଛି ସେଇ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି। ଠାକୁରଙ୍କ କୃପାରୁ ସବୁ କିଛି ସୁରୁଖୁରୁରେ ସମ୍ପାଦିତ ହଉ।
ପ୍ରଭୁଙ୍କ ପ୍ରତି ଯୋଉ ଆପଣଙ୍କ ନିଷ୍ଠା, ପୁଣି ଦ୍ୱିତୀୟ ଥର ଆପଣଙ୍କୁ ପ୍ରଭୁ ଡାକିଛନ୍ତି ସେବାରେ ନିୟୋଜିତ ହେବା ପାଇଁ, ଆପଣ ପୁଣି ଆସିଛନ୍ତି ତାଙ୍କ ସେବାରେ, ଆଉ ଆସୁ ଆସୁ ଭିତର ରତ୍ନ ଭଣ୍ଡାର ଖୋଲାଯିବା, ଇଏ ଏକ ହଉଛି ପ୍ରଭୁଙ୍କ ପ୍ରତି ସମର୍ପଣ ଏବଂ ନିଷ୍ଠାର କଥା କହିବା।
ଠାକୁରଙ୍କର ଇଚ୍ଛା, ମୁଁ ନିଜକୁ ଧନ୍ୟ ମନେ କରୁଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ମୁଖ୍ୟ ପ୍ରଶାସକଙ୍କର ସୂଚନା, ସବୁ କିଛି ହେଉଛି ସମର୍ପଣ ମନୋଭାବ, ସବୁ ହେଉଛି ନିଷ୍ଠାର କଥା, ଆଉ ସବୁ ନିଷ୍ଠା ଆଉ ସମର୍ପଣ ଭିତରେ ପ୍ରଭୁଙ୍କର ଭିତର ରତ୍ନ ଭଣ୍ଡାର ଖୋଲିବ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି। 11 ଜଣିଆ ଟିମ୍, ସେପଟେ ଓଡ୍ରାଫ ଟିମ୍, ସ୍ନେକ୍ ହେଲ୍ପ ଲାଇନ୍, ଏସବୁ ଭିତରେ ସମସ୍ତେ ବର୍ତ୍ତମାନ ଆଗକୁ ବଢୁଛନ୍ତି। ଦେଖୁଛନ୍ତି ଆପଣ, ଏ ଯୋଉ 11 ଜଣିଆ କମିଟି ଭିତରେ ମୁଖ୍ୟ ଅଛନ୍ତି ଜଷ୍ଟିସ ବିଶ୍ୱନାଥ ରଥ ଅଛନ୍ତି। ଆପଣ ସିଂହଦ୍ୱାର ସିଂହଦ୍ୱାର ନିକଟସ୍ଥ ହେଉଛନ୍ତି। ଆପଣ ଦେଖୁଛନ୍ତି ସବୁର ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ଭାବନା, ପ୍ରଭୁଙ୍କ ପ୍ରତି ସମର୍ପଣ ଭାବ। ବିମଳାଙ୍କର ଆଜ୍ଞା ନେଇଛନ୍ତି, ଲୋକନାଥଙ୍କର ଆଜ୍ଞା ନେଇଛନ୍ତି, ଆଜ୍ଞାମାଳ ପହଞ୍ଚି ସାରିଛି ସିଂହଦ୍ୱାର ଅଭିମୁଖେ ଜଷ୍ଟିସ ରଥ। ଏବଂ ସବୁର ଭିତରେ ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ପ୍ରଭୁଙ୍କର ସେବା, ଭିତର ରତ୍ନ ଭଣ୍ଡାର ଖୋଲାଯିବା, ଏହା ଏକ ନିହାତି ପକ୍ଷରେ ପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ। କାରଣ ଦୀର୍ଘ 45 ବର୍ଷ ପରେ ଏ ଭିତର ରତ୍ନ ଭଣ୍ଡାର ଖୋଲିବ। ସରକାରଙ୍କର ଯୋଉ ନିର୍ବାଚନୀ ଇସ୍ତାହାର ଥିଲା ଯେ ଆସିବା କ୍ଷଣି ଆମେ ଭିତର ରତ୍ନ ଭଣ୍ଡାର ଖୋଲିବୁ, ଏବଂ ଭିତର ରତ୍ନ ଭଣ୍ଡାର ଭିତରେ ଗୋଟିଏ କଥା ଆସେ ଯେ ପ୍ରଭୁଙ୍କର ଯୋଉ ସ୍ୱର୍ଣ୍ଣ ବହୁମୂଲ୍ୟ ଅଳଙ୍କାର ସେ ବର୍ତ୍ତମାନ କିଭଳି ସ୍ଥାନାନ୍ତର ହେବ, ସେଥିପାଇଁ 6ଟା ସିନ୍ଧୁକ ଏବେ ବର୍ତ୍ତମାନ ପହଞ୍ଚି ଯାଇଛି। ଏ ଦେଖୁଛନ୍ତି ଆପଣ, ଦେଖନ୍ତୁ ଏ ଯୋଉ ଚିତ୍ର, ସେଠି କ୍ୟାମେରା, ସେଠି କ୍ୟାମେରା, ସେପଟେ ବୁଲା। ଆପଣ ଦେଖନ୍ତୁ ଏବେ ଭିତରକୁ ପ୍ରବେଶ କରୁଛନ୍ତି, ଅରୁଣ ସ୍ତମ୍ଭ ପାଖାପାଖି ହୋଇଗଲେ। ଏବେ ବର୍ତ୍ତମାନ 11 ଜଣିଆ ଟିମ୍ ଆପଣ ଦେଖୁଛନ୍ତି ସମସ୍ତେ ଉପସ୍ଥିତ। ଭିତରକୁ ସମସ୍ତେ ହାତ ଯୋଡ଼ି ଯାଉଛନ୍ତି, ହାତ ଯୋଡ଼ି ଭିତରକୁ ଯାଉଛନ୍ତି। ସମସ୍ତଙ୍କ ଭିତରେ ସେଇ ଭାବନା ଯେ ସମର୍ପଣ ମନୋଭାବ ନିଷ୍ଠା ହେଲେ ପ୍ରଭୁଙ୍କ ପାଖରେ ସେବା କରିବାର ସୁଯୋଗ ମିଳେ। ସେଇ ସମର୍ପଣ ମନୋଭାବ ନେଇ ଯୋଉ ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୁଖ୍ୟ ପ୍ରଶାସକ ସେ ମଧ୍ୟ ପହଞ୍ଚନ୍ତି, ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ହାତ ଯୋଡ଼ି ପ୍ରବେଶ କରୁଛନ୍ତି। ଭିତରେ ଗୋଟିଏ ଭାବନା, ମହାପ୍ରଭୁ ଜୟ ଜଗନ୍ନାଥ। ଏଇ ଜୟ ଜଗନ୍ନାଥ ଶବ୍ଦ ସହିତ ଭିତରକୁ ପ୍ରବେଶ କରୁଛନ୍ତି ଏବେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅରବିନ୍ଦ ପାଢ଼ୀ ଭିତରକୁ ପ୍ରବେଶ କରୁଛନ୍ତି। ଦ୍ୱିତୀୟ ଥର ପାଇଁ ପ୍ରଭୁଙ୍କର ସେବା ପାଇଁ ସେ ସୁଯୋଗ ପାଇଛନ୍ତି ବୋଲି ସେ ସୂଚନା ଦିଅନ୍ତି। ଆପଣ ଦେଖନ୍ତୁ ଏବେ ଭିତରକୁ ପ୍ରବେଶ କରୁଛନ୍ତି ଦେଉଳକରଣ, ତଢ଼ଉକରଣ ଏବଂ ସଦସ୍ୟରେ ଅଛନ୍ତି ପରିଚାଳନା କମିଟି ସଦସ୍ୟ ଦୁର୍ଗା ଦାସ ମହାପାତ୍ର ଏବଂ ତା ଭିତରେ ଅଛନ୍ତି ନିଶ୍ଚିତ ଭାବେ କହିପାରିବା ପ୍ରସ୍ତୁତି ଭିତରେ ଏବେ ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ଜଷ୍ଟିସ ରଥ।
ସିଧାସଳଖ ଚିତ୍ର ଆମକୁ ଚିତ୍ତରଞ୍ଜନ ଦେଖାଉଛନ୍ତି। ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଯେଉଁ ଟିମ୍ ରହିଛନ୍ତି ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ରହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରହିଛନ୍ତି ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ। ଆପଣ ଦେଖିପାରୁଛନ୍ତି ଚିତ୍ର ସବୁ ଏବଂ ଅନ୍ୟାନ୍ୟ ଯେଉଁମାନଙ୍କୁ କମିଟି ମଞ୍ଜୁରୀ ଦେଇଛି ବା ଯେଉଁମାନେ ରହିପାରିବେ, ଏସ୍ପିଙ୍କୁ ବି ଆମେ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ ବି କଡ଼ାକଡ଼ି କରାଯାଇଛି, ସେ ଚିତ୍ର ବି ଆମେ ଦେଖୁଛନ୍ତି। ତେଣୁ ଇଏ ଖୁବ୍ ପାଖେଇ ପାଖେଇ ଆସୁଛି ସମୟ ଏବଂ ଆମ ସହିତ ରହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସନ୍ତୋଷ ତ୍ରିପାଠୀ ଆମ ସହିତ ରହିଛନ୍ତି। ସାର୍, ଆମେ ଯାହା ଶୁଣୁଥିଲେ ବର୍ତ୍ତମାନ ଇଏ ପ୍ରକ୍ରିୟା ଯେତିକି ଯେତିକି ପାଖେଇ ଆସୁଛି, ଆପଣ ଯେମିତିକି କହୁଥିଲେ କି ୟା ଭିତରେ କ'ଣ ଅଛି ନ ଅଛି ସେ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଓଡ଼ିଶାବାସୀଙ୍କର ଗୋଟେ ବହୁତ ବଡ଼ ଭରସା ଏବଂ ବହୁତ ଗୋଟେ ଆକାଂକ୍ଷା ରହିଛି ଜାଣିବା ପାଇଁ ଯେ ପ୍ରକୃତରେ ଠାକୁରଙ୍କ ପାଖରେ କ'ଣ ରହିଛି।
ଦେଖନ୍ତୁ, ଇତିହାସରେ ଜଣାଯାଉଛି ଯେ ପ୍ରତି ସୁନିଆ ଦିନ ତଢ଼ଉକରଣ ତାକୁ
ଟିକେ ସାର୍ ଆପଣଙ୍କୁ ଅଟକେଇବି। ଚିତ୍ତରଞ୍ଜନ ମହାନ୍ତି ରହୁଛନ୍ତି ଆମକୁ ଯେଉଁ ସିନ୍ଧୁକ ରହିଛି ସେଠାରେ ଏବଂ ଏପଟେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରୁଛନ୍ତି। ଚିତ୍ତରଞ୍ଜନ, କ'ଣ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଏ ସିନ୍ଧୁକ ଗୁଡ଼ିକ ନୂତନ ଭାବରେ ପ୍ରସ୍ତୁତ କରାଯାଇଛି। 6ଟି ସିନ୍ଧୁକ ବର୍ତ୍ତମାନ ଆସୁଛି, ଟ୍ରକରୁ ଓହ୍ଲା ଯାଉଛି, ଅବତରଣ କରାଯାଉଛି। ଆପଣ ଦେଖୁଥିବେ ଯୋଉ କର୍ମଚାରୀମାନେ ହାତରେ ଧରି ଆସୁଛନ୍ତି, ହାତରେ ତାଙ୍କର ରଙ୍ଗ ଲାଗିଯାଉଛି ଏବଂ ତାରି ଭିତରେ ସିନ୍ଧୁକ ଗୁଡ଼ିକ ହାତରେ ଧରି ଆସୁଛନ୍ତି। ଏବଂ ନିଶ୍ଚିତ ଭାବରେ କହିପାରିବା, ଆପଣ ଦେଖନ୍ତୁ ଏ ସିନ୍ଧୁକକୁ କିଭଳି ଭାବରେ ନିର୍ମାଣ କରାଯାଇଛି। ମୁଁ ଖୋଲୁଛି ଏ ସିନ୍ଧୁକକୁ, ଦେଖନ୍ତୁ ଭିତରର କାର୍ଯ୍ୟ କିଭଳି କରାଯାଇଛି ଏବଂ ଏଇ ସିନ୍ଧୁକରେ ଯୋଉ ପ୍ରଭୁଙ୍କର ଯୋଉ ଅଳଙ୍କାର ରହିଛି ସେ ଅଳଙ୍କାର ଗୁଡ଼ିକ ସ୍ଥାନିତ କରାଯିବ। ଆପଣ ଦେଖନ୍ତୁ ଏଇ ସିନ୍ଧୁକକୁ, ଏଇ ସିନ୍ଧୁକ ହେଉଛି ଏଇଭଳି ଭାବରେ 6ଟି ସିନ୍ଧୁକ ଆସିଛି ଏବଂ 6ଟି ସିନ୍ଧୁକରୁ ଏବେ ବର୍ତ୍ତମାନ ଭିତରକୁ ଯୋଡ଼ିଏ ଯାଇଛି, ଯୋଡ଼ିଏ ଓହ୍ଲିଆ ଯାଇଛି, ଆଉ ଆହୁରି ଯୋଡ଼ିଏ ଟ୍ରକରୁ ଓହ୍ଲା ଯାଉଛି। ଆପଣ ଦେଖନ୍ତୁ ଆହୁରି ଏକ ସିନ୍ଧୁକ, 6ଟି ସିନ୍ଧୁକ ସମ୍ପୂର୍ଣ୍ଣ ଭାବରେ। ଆପଣ ଦେଖନ୍ତୁ ଏ ସିନ୍ଧୁକକୁ, 6ଟି ସିନ୍ଧୁକ, ଅର୍ଥାତ୍ ଭିତରେ ଥିବା ଯୋଉ ଗଣତି କରାଯିବାର ଯୋଉ 45 ବର୍ଷ ପୂର୍ବର 1978 ମସିହାରେ ଯୋଉ ଗଣତି କରାଯାଇଥିଲା, ସେ ଗଣତିରେ ଯୋଉ ତାଲିକା ସରକାରଙ୍କର ହସ୍ତଗତ ହୋଇଛି। ତେଣୁ କେତେ ମାତ୍ରାରେ ରହିଛି ଅଳଙ୍କାର ଆଉ କେତେ ସିନ୍ଧୁକର ଆବଶ୍ୟକତା ଅଛି ତାକୁ ଉପଲବ୍ଧି କରି ଏବେ ବର୍ତ୍ତମାନ 6ଟି ସିନ୍ଧୁକ ଆଣିଛନ୍ତି ଏବଂ 6ଟି ସିନ୍ଧୁକ ଆପଣ ଦେଖନ୍ତୁ ତାର ଚିତ୍ର, 3ଟି ଅବତରଣ କରିସାରିଲାଣି ଟ୍ରକରୁ, ଆଉ ତିନୋଟି ଅଛି ଉପରେ। ଆପଣ ଦେଖନ୍ତୁ ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଯୋଉମାନେ କାମ କରୁଛନ୍ତି ସେମାନେ ନିଷ୍ଠାର ସହିତ। ଦେଖନ୍ତୁ ଏ ଯୋଉ ସେବକ ଭଳି କାମ କରୁଛନ୍ତି, ଆପଣ ବୋହୁଛନ୍ତି ସିନ୍ଧୁକ ବର୍ତ୍ତମାନ, କଣ କହିବେ ଆପଣ, କେମିତି ଅନୁଭବ ହଉଛି ଆପଣଙ୍କୁ ସିନ୍ଧୁକ ବୋହିବା ସମୟରେ? କଣ ଦେଖନ୍ତୁ ଆପଣ କଣ ଅନୁଭବ କରୁଛନ୍ତି ସିନ୍ଧୁକ ବୋହିବା ସମୟରେ, କେମିତି ନିଷ୍ଠାର ସହିତ ପ୍ରଭୁଙ୍କର ସିନ୍ଧୁକକୁ ବୋହୁଛନ୍ତି ଆପଣ? ଦେଖନ୍ତୁ ଆପଣ ଆପଣ ଦେଖନ୍ତୁ, ଏ ଯେଉଁମାନେ ସେବକ ଭଳି କାର୍ଯ୍ୟ କରୁଛନ୍ତି ଏବଂ ତାକୁ ମନିଟରିଂ କରୁଛନ୍ତି ପୋଲିସ ପ୍ରଶାସନ। ଆପଣ ଦେଖନ୍ତୁ ଏ ଚିତ୍ର, ଏ ସିଧାସଳଖ ଚିତ୍ର ହେଉଛି ସିଂହଦ୍ୱାର ସମ୍ମୁଖରେ। ସିଂହଦ୍ୱାର ସମ୍ମୁଖରେ ଏଇ ଯୋଉ ଲେବର ମାନେ କାମ କରୁଛନ୍ତି, ୟାଙ୍କୁ ଲେବର କୁହାଯିବନି, ଏ ସେବକ କୁହାଯିବ। ତୁମେ ନେଉଛ ପ୍ରଭୁଙ୍କର ଏ ସିନ୍ଧୁକ ଉଠାଉଛ, କେମିତି ଲାଗୁଛି? ହାଲକା ନା ଓଜନ ଲାଗୁଛି?
ହାଲକା ଲାଗୁଛି।
ହାଲକା ଲାଗୁଛି। ଏତେ ବଡ଼ ସିନ୍ଧୁକ?
ଆଜ୍ଞା।
କଣ ପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ, ଭକ୍ତି, ଜୟ ଜଗନ୍ନାଥ କହି ଉଠଉଛ?
ଆଜ୍ଞା। ଜୟ ଜଗନ୍ନାଥ।
କେମିତି ଅନୁଭବ କରୁଛ ସିନ୍ଧୁକ ଉଠେଇଲା ବେଳେ?
ଜୟ ଜଗନ୍ନାଥ।
ସିନ୍ଧୁକ ଉଠେଇଲା ବେଳେ କେମିତି ଅନୁଭବ ହଉଛି ଆପଣଙ୍କୁ?
ଭଲ ଲାଗୁଛି ସାର୍।
ଓଜନିଆ ଲାଗୁଛି, ଭାରି ଲାଗୁଛି ନା ହାଲକା ଲାଗୁଛି?
ହାଲକା, ଭାରି ଲାଗୁଛି ସାର୍।
ଭାରି ଲାଗୁଛି। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସିନ୍ଧୁକ ଉଠେଇବା ପାଇଁ ଯୋଉ ପ୍ରକ୍ରିୟା ରହିଛି, ଲେବର ମାନେ ବଡ କଞ୍ଚା ବାଂଶ ଲଗେଇ ସେଠୁ ଉଠାଉଛନ୍ତି ଏବଂ ଉଠେଇବା ଭିତରେ ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଶବ୍ଦ, ଜୟ ଜଗନ୍ନାଥ ଶବ୍ଦ। ଏବଂ ସେଇ ଜୟ ଜଗନ୍ନାଥ ଶବ୍ଦ ହେଉଛି ସମର୍ପଣର ଶବ୍ଦ। ସେଇ ସମର୍ପଣ ଶବ୍ଦ, ସେଇ ଭକ୍ତି ଶବ୍ଦ, ସେଇ ଆସ୍ଥା ଶବ୍ଦ। ତୁମେ ଉଠାଉଛ ସିନ୍ଧୁକ, କେତେ ହାଲକା ଲାଗୁଛି? କେହି ଭକ୍ତି ଭାବ ପ୍ରଭୁଙ୍କର କଣ ତୁଣ୍ଡରେ ଉଚ୍ଚାରଣ କରୁଛ? ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଠଉଛ, କେମିତି ଲାଗୁଛି? ହାଲକା ହେଉଛି? ଓଜନିଆ ଜିନିଷ ବି ହାଲକା ଲାଗୁଛି? ଇଏ ହଉଛି ସେଇ ମହାପ୍ରଭୁଙ୍କର କୃପା, ଇଏ ହଉଛି ସେ ମହାପ୍ରଭୁଙ୍କ ପ୍ରତି ନିଷ୍ଠା। କାରଣ ଓଜନ ଜିନିଷ ବି ହାଲୁକା ଲାଗେ ତାଙ୍କ କଥା ତୁଣ୍ଡରେ ଉଚ୍ଚାରଣ କଲେ। ଖାଲି ଉଚ୍ଚାରଣ କଲେ ନୁହଁ, ତାଙ୍କ ପ୍ରତି ସେଇ ସମର୍ପଣ ମନୋଭାବ ରଖିଲେ, ତାଙ୍କ ପ୍ରତି ସେଇ ନିଷ୍ଠା ରଖିଲେ, ତାଙ୍କ ପ୍ରତି ସେଇ ଭକ୍ତି ରଖିଲେ, ତାଙ୍କ ପ୍ରତି ସେଇ ସମର୍ପଣ ମନୋଭାବରେ ଜୟ ଜଗନ୍ନାଥ ଶବ୍ଦରେ ଅଖଣ୍ଡ ତାକତ ରହିଛି, ଅଖଣ୍ଡ କ୍ଷମତା ରହିଛି। ଏତେ ବଡ଼ ବଡ଼ ସିନ୍ଧୁକ ହାଲକା ଲାଗୁଛି ଲେବର ମାନଙ୍କୁ? ଏତେ ବଡ଼ ସିନ୍ଧୁକ, ଓଜନିଆ ସିନ୍ଧୁକ ହାଲକା ଲାଗୁଛି?
ନା, ଓଜନ ଲାଗୁଛି ସାର୍।
ଓଜନିଆ ଲାଗୁଛି। ତାହେଲେ ଜୟ ଜଗନ୍ନାଥ କହିନ ବୋଧେ ତମେ, ତେଣୁ ଓଜନ ଲାଗୁଛି ତମକୁ। ହଁ, ଟିକେ ଟିକେ ଲାଗୁଛି। ସମସ୍ତେ କହୁଛନ୍ତି ହାଲୁକା, ତୁମେ କହୁଛ ଓଜନ ଲାଗୁଛି। କେତେ ହାଲୁକା ଲାଗୁଛି ପ୍ରଭୁଙ୍କର? କେତେ ହାଲୁକା ଲାଗୁଛି?
ହାଲକା ଲାଗୁଛି, ପବନ ଲାଗିବ।
ହାଲୁକା ଲାଗୁଛି, କାରଣ ତୁମେ ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କରୁଛ। ତାଙ୍କ ନାଁ ଉଚ୍ଚାରଣ କରିଦେଲେ ସବୁ ହାଲକା।
ହାଲୁକା ହେଇଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ଆପଣ ସେଇ ଲେବରଙ୍କ କଥା, କାରଣ ସେମାନେ ଲେବର ନୁହନ୍ତି, ସେମାନେ ହଉଛନ୍ତି ସେବକ। କାରଣ ପ୍ରଭୁଙ୍କର ସିନ୍ଧୁକ ବୋହି ନେଉଛନ୍ତି, ସେ ବି ସେବା କରୁଛନ୍ତି। ସେଇ ସେବା ଭିତରେ ଯୋଉ କ୍ଷମତା ରହିଛି, ଯୋଉ ଶକ୍ତି ରହିଛି, ଯେ ପ୍ରଭୁଙ୍କର ଯୋଉ ଜୟ ଜଗନ୍ନାଥ ଶବ୍ଦରେ ଓଜନ ଜିନିଷ ବି ହାଲୁକା ଲାଗେ, ତାହା ହଉଛି ଏଇ ପ୍ରମାଣ। ଦେଖନ୍ତୁ, ସମସ୍ତଙ୍କ ତୁଣ୍ଡରେ ଜୟ ଜଗନ୍ନାଥ ଶବ୍ଦ। କହିଦିଅ ଜୟ ଜଗନ୍ନାଥ, କହିଦିଅ ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ଜୟ ଜଗନ୍ନାଥ ଶବ୍ଦ ଉଚ୍ଚାରଣ କଲେ ଏ ଜିନିଷ ଉଠେଇବାରେ ଏବଂ ତାକୁ ଅବତରଣ କରିବାରେ ବହୁତ ସହାୟକ ହୋଇଥାଏ। ଆପଣ ଦେଖୁଛନ୍ତି ଏ ତାର ପ୍ରମାଣ, ଏ ହେଉଛି ସେଇତେ ପ୍ରମାଣ, ଏ ହେଉଛନ୍ତି ପ୍ରଭୁଙ୍କର ଯୋଉ ଜୟ ଜଗନ୍ନାଥ ଶବ୍ଦର କ୍ଷମତା। ଆପଣ ଦେଖନ୍ତୁ, 6ଟି ସିନ୍ଧୁକ ଭିତରକୁ ଗଲେ 11 ଜଣିଆ ଟିମ୍। ଏହି ପ୍ରକ୍ରିୟା ଆରମ୍ଭ ହୋଇନଥିଲା 2018ରେ। 2018ରେ ତରବରିଆ ଭାବେ ସମସ୍ତେ ଯାଇଥିଲେ ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ, କିନ୍ତୁ କ'ଣ ଆଭାସ ପାଇଲେ? ପୁଣି ଫେରି ଆସିଲେ, କହିଲେ ଚାବି ଖୋଲିଲା ନାହିଁ। ଦେଖନ୍ତୁ ଏ ପ୍ରକ୍ରିୟାକୁ ଆପଣ, ଏ 2024 ମସିହାର ପ୍ରକ୍ରିୟା ଇଏ।
ଚିତ୍ତରଞ୍ଜନ, ପ୍ରଶାନ୍ତ ସ୍ୱାଇଁ ମୋ ସହଯୋଗୀ ମଧ୍ୟ ରହିଛନ୍ତି। ପ୍ରଶାନ୍ତ, ଆପଣଙ୍କ ପାଖରେ କ'ଣ ସୂଚନା? ପ୍ରଶାନ୍ତ, କ'ଣ ସୂଚନା ଆପଣଙ୍କ ପାଖରେ?
ଆଙ୍କର ନିଜେ ପିକ୍ କରିବା କଥା, ଭିଜୁଆଲ ଦେଖିକି କଲାନି।